ପହଞ୍ଚିଥିଲା, ଆମେ ହାତରେ ଜାତୀୟ ପତାକା ଏବଂ ଚାଲିକି ଆସୁଥିଲୁ। ସରକାର ଆଜି ଏତେ ଭୟଭୀତ ହେଇଛି, ଯେଉଁଥିରେ ଆମର 13 ଜଣ ସାଥୀକୁ ଜେଲ୍ ପୁରେଇଛି ଏବଂ ତା ସହିତ ଇଏ ବିଜେପି ସରକାର ଆଜି ଆମ ଉପରେ ଅତ୍ୟାଚାର କରୁଛି, ସାଧାରଣ ଲୋକଙ୍କ କଥାକୁ ଦବାଉଛି। ମୁଁ ନିବେଦନ କରିବି ଓଡ଼ିଶାବାସୀଙ୍କୁ, ସମସ୍ତେ ୟା ସହଯୋଗ କରିବେ, କାରଣ ଏ ସରକାର 2 ବର୍ଷରେ ଆମକୁ ବାର ବାର ଖାଲି ମିଛ କେସ୍ ଦଉଛି। 17 ତାରିଖ ଆମେ ବିଧାନସଭା ଭିତରେ ଯୋଉ ଧାନ ନେଇକି ଆସିଥିଲୁ, ଏଠି ଶିବାନନ୍ଦ ସାର୍ ଅଛି, ଜାଣିଛନ୍ତି ଆପଣ ସବୁ ମିଡ଼ିଆ ମଧ୍ୟ ଜାଣିଛନ୍ତି। 6ଟା ବେଳେ ବିଧାନସଭା କିଛି କରିନୁ, ପୋଲିସ ଉପରେ ହାତ ବି ଦେଇନୁ, ମିଛ କେସ୍ ଦେଇ ଆମ ଜେଲରେ ପୁରେଇଲେ। ସେହିପରି ଘଟଗାଁ ତାରିଣୀରୁ ଆମେ ଯୋଉ ପଦଯାତ୍ରା ନେଇକି ଆସୁଥିଲୁ, 9 ଦିନ କାଲି ପଦଯାତ୍ରା ପହଞ୍ଚିଥିଲା, ହାତ ଜାତୀୟ ପତାକା ଥିଲା। ଆମେ ନ୍ୟାସନାଲ ହାଇୱେ ଉପରେ ବି ଆସିଛୁ, ଆମେ ଚାଲି ଚାଲିକି ଆସୁଛୁ। ଯୋଉ ହିସାବରେ 13 ଜଣଙ୍କୁ ଜେଲ୍ ପଠେଇଲେ ଅକ୍ଷୟ କୁମାର ସହିତ, ଏବଂ ଏବେ ଯୋଉ ହିସାବ ପୋଲିସର କଥା ଚାଲିଛି, ମାନ୍ୟଗର ଗୋଟେ ମୁସଲିମ ପିଲା ଆତଙ୍କବାଦୀ କେସ୍ ତାକୁ ପୁରେଇବେ। ମୁଁ ଏ ଲଢ଼େଇକୁ ଆହୁରି ତୀବ୍ର ଯିବ। ଯେତିକି କେସ୍ ଦେବେ, ଦଫା ଲଗେଇବେ, ଭୟଭୀତ ହବ ନାହିଁ। ସାରା ଓଡ଼ିଶା, ଭାରତ ପ୍ରତ୍ୟେକ ଜନସାଧାରଣ, ଯୁବକ, ଛାତ୍ର, ମା ନିବେଦନ କରିବି, ସମସ୍ତ ସହଯୋଗ କରିବେ। ଓଡ଼ିଶାର ଜନସ୍ୱାର୍ଥ ପାଇଁ ଲଢ଼େଇ। ବିଜେପି ସରକାର ଯୋଉ କଥା କହିଥିଲା 300 ୟୁନିଟ୍ ବିଜୁଳି ମାଗଣା ଦବ, ଦେଇପାରିଲା ନାହିଁ। 60 ବର୍ଷ ଯୋଉ କଥା କହିଥିଲା ବାର୍ଦ୍ଧକ୍ୟ ଭତ୍ତା ଦେବ 3000, ସେଟା ଦେଇପାରିଲା ନାହିଁ। ପ୍ରତ୍ୟେକ ମଣ୍ଡିରେ ଧାନ ପଡ଼ିଛି, ଏଠି ଧାନ ଉଠେଇ ନାହାନ୍ତି, ଧାନର କଟନୀ ଛଟନୀ କରୁଛନ୍ତି, ପ୍ରତ୍ୟେକ ମଣ୍ଡିରେ ଧାନ ଚୋରି କରୁଛି। ସେଇଥିପାଇଁ ରାକେଶ ଜି, ସୁଧାକର ଜି, ଦିନେଶ ଜି ଯୋଉ ହିସାବରେ କାଲି ଯାଉଥିଲେ, ସତ୍ୟ କଥା କହିଦେ ବୋଲି ତାଙ୍କୁ ରୋକିଦେଲେ। ଏବଂ ଯୋଉ ହିସାବରେ କାଲି ରାତି ଅଧରେ ଆମ ବାର ପାଖରେ ରାତି 12ଟା ବେଳେ 14 ଜେଲରେ ପୁରେଇ ଦେଲେ। ମୁଁ ଆଜି ମିଡିଆ ବନ୍ଧୁ ସମସ୍ତଙ୍କୁ କହିଦଉଛି, ପୋଲିସ ବାହାରେ ବସିଛି, ଜେଲକୁ ଭୟଭୀତ କରେ ନାହିଁ। ପାଖାପାଖି 15 ବର୍ଷ ଅନେକ ଥର ଜେଲ ନେଇଛନ୍ତି। ବିଜେପି ସରକାର ପୂର୍ବରେ ଥିଲା, କିନ୍ତୁ ସେ ଯୋଉ ହିସାବରେ ଥିଲା, କିନ୍ତୁ ଏ ବିଜେପି ସରକାର ତାଠୁ ବଢି ଯାଇଛି। ମିଛ କେସ୍ ଦେଇକି ଆମକୁ ଜେଲରେ ପୁରଉଛି। ଏବଂ ଆଜିଠୁ ମିଡିଆ ମାଧ୍ୟମରେ କହିଦଉଛି, ଆମର ଚାଷୀ ନେତାମାନେ, ଯୁବକ ନବନିର୍ମାଣ ଯୁବ ଛାତ୍ର ସଂଗଠନର କୃଷକ ନେତାମାନେ ଯୋଉ ଯାଏ ଖଲାସ ହେଇନାହାନ୍ତି, ଆଜିଠୁ ମୁଁ ହଙ୍ଗର ଷ୍ଟ୍ରାଇକ୍ ଜଣ ପାଇଁ ଠିକ ରହିବି। ଯୋଉ ଯାଏ ଖଲାସ ହେଇନାହାନ୍ତି, ମୋର ଅନଶନ ଚାଲିବ। ଆଉ ଯଦି ବାହାରେ ପୁରା ପ୍ରଶାସନ, ପୋଲିସ ଅପେକ୍ଷା କରୁଛି, ରାକେଶ ଜି, ସୁଧାକର ଜି ଗଲା ପରେ ମତେ ନେଇ ଫରୱାର୍ଡ କରିବେ। ଏବଂ ଆତଙ୍କବାଦୀ ମାମଲାରେ ଯୋଉ ହିସାବରେ ଚଲେଇଛନ୍ତି, ଇଏ ଯେତିକି କେସ୍ ଆଉ ଜେଲ ପୁରେଇବେ, ଏ ଲଢେଇ ତୀବ୍ର ଆକାର ହବ। ଇଏ ଯୋଉ ହିସାବରେ ସରକାର ଭାବୁଛନ୍ତି ଜେଲ ପୁରେଇକି ଆମକୁ ଦବେଇ ଦେବେ, ଏ ଆନ୍ଦୋଳନ ଦବିବ ନାହିଁ, ଏ ଆନ୍ଦୋଳନ ଆହୁରି ତେଜ ହବ। ଭାରତ ବର୍ଷ ଚାଷୀ ଠିଆ ହେବେ। ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ, ଯୁବକ, ଛାତ୍ର, ଚାଷୀ, ବୁଦ୍ଧିଜୀବୀ ସମସ୍ତେ ନିବେଦନ କରିବି, ଅଲ୍ ପାର୍ଟିକୁ ନିବେଦନ କରିବି, ଏ ବିଜେପି ସରକାର ଅତ୍ୟାଚାର ବିରୁଦ୍ଧରେ ସମସ୍ତେ ଏକ ହେବେ, ଏ ଲଢ଼େଇ ଆଗକୁ ଯିବେ। ଆଜିଠୁ ଏବେଠୁ ମୁଁ ଅନଶନ ଜାରି ରଖୁଛି। ଯୋଉ ଯାଏ ଆମ ନେତା ଖଲାସ ହେବେ ନାହିଁ, ମୋର ଅନଶନ ସେ ଜାରି ରହିବ।
ଇଏ ମନୱର ଅଲ୍ଲୀ କାନ୍ଦୁନି, ଇଏ ହଉଛି ଓଡ଼ିଶାର ମାଟି କାନ୍ଦୁଛି। ଇଏ ହଉଛି ଓଡ଼ିଶାର ପ୍ରତ୍ୟେକ ମାକୁ ପ୍ରଶ୍ନ, ଇଏ ହଉଛି ଓଡ଼ିଶାର ପ୍ରତ୍ୟେକ ପୁଅକୁ ପ୍ରଶ୍ନ, ଇଏ ହଉଛି ଓଡ଼ିଶାର ପ୍ରତ୍ୟେକ ଚାଷୀ କୂଳକୁ ପ୍ରଶ୍ନ। ଯଦି ପ୍ରକୃତରେ ଆମ ଓଡ଼ିଶା ମାଟିର ସନ୍ତାନ, ଆଜି ସମସ୍ତେ ଯିଏ ଯୋଉଠି ଅଛି ସେ ଘରୁ ବାହାରିବେ, ରାଜରାସ୍ତାକୁ ବାହାରିବେ। ଇଏ ହଉଛି ଓଡ଼ିଆବାସୀଙ୍କର ସମ୍ମାନର କଥା। ଚାଷୀ ହଉଛି ଚାଲିଥିଲା, 70 ବର୍ଷର ବୃଦ୍ଧା ମା ଚାଲିଥିଲା, 80 ବର୍ଷର ବୁଢା ବାପା ଚାଲିଥିଲା। ଏମାନଙ୍କୁ ଯେତେବେଳେ ଆରେଷ୍ଟ କରାହେଇଛି, ଗଣତନ୍ତ୍ରର ତଣ୍ଟି ଚିପା ହେଇଛି। ଏଠି ରାଜନୀତି କରାଯାଉ ନାହିଁ। ଆପଣମାନେ ଯିଏ ଅଛନ୍ତି ସମସ୍ତେ ଆମେ ଚାଷୀ କୂଳର। ଆଜି ଏ ଚାଷୀ ଉପରେ ହେଇନି, ଇଏ ହଉଛି ପ୍ରତ୍ୟେକ ପରିବାର ଉପରେ ଅଛି, ପରିବାର ଉପରେ ଏଟା ମାଡ଼ ହେଇଛି। ଆମ ସମସ୍ତଙ୍କୁ ବୁଝିବାକୁ ପଡିବ, ଇଏ ସମ୍ମାନର ଲଢେଇ ଆଜ୍ଞା, ଅକ୍ଷୟ କୁମାରଙ୍କ ଲଢେଇ ନୁହଁ, ଇଏ ପ୍ରତ୍ୟେକ ବ୍ୟକ୍ତିର ଲଢେଇ। ଯଦି ଚାଷୀକୁ ଆଜି ଏଇ ହଉଛି, ଆଜି ଯଦି ଅନ୍ନଦାତାକୁ ଅସମ୍ମାନ ହଉଛି, ତାହେଲେ କାହାର ସମ୍ମାନ କଥା ଲଢିବା? ଯାହାକୁ ଆମେ ବସେଇଛନ୍ତି ରାଜଗାଦିରେ, ଯଦି ସିଏ ଆମକୁ ଅସମ୍ମାନିତ କଲା, ଯିଏ 80%, 80 ଭାଗ ଜନତାଙ୍କର ପେଟ ପୋଷୁଛି ଆଜ୍ଞା, ତିନିଟା ପି ପାଇଁ ଆସିଥିଲେ ଆଜ୍ଞା। 70 ବର୍ଷର ବୁଢୀ ଯିଏ ତାରିଣୀ ମା ପୀଠରୁ ବାହାରିଥିଲା, ସେଇ ତାରିଣୀ ମାଙ୍କର ଶକ୍ତି ହେଇ ଠିଆ ହବ। ଓଡ଼ିଶାର ପ୍ରତ୍ୟେକ ମା ଠିଆ ହବ, ଓଡ଼ିଶାର ପ୍ରତ୍ୟେକ ଯୁବକ ଠିଆ ହବ, ଇଏ ଲଢେଇ ଆଗକୁ ଯିବ। ଆପଣମାନଙ୍କ ମାଧ୍ୟମରେ ମୁଁ ଟିକାୟତ ସାର୍ଙ୍କୁ ଗୋଟେ ଅନୁରୋଧ କରିବି, ଏଇଟା ହଉଛି ଭାରତ ବର୍ଷର ଓଡ଼ିଶା ମାଟି। ଏ ମାଟିରେ ଯଦି ଆପଣ ଏଇଠୁ ଗୋଟେ ଡିକ୍ଲାରେସନ ଦେବେ, ଯେତେ ପର୍ଯ୍ୟନ୍ତ ନେତୃତ୍ୱ ମାନେ ବାହାରି ନାହାନ୍ତି, ଯେତେ ପର୍ଯ୍ୟନ୍ତ ଚାଷୀକୁ ଅସମ୍ମାନିତ କରିଥିବା ଆଡମିନିଷ୍ଟ୍ରେସନ ତାଙ୍କୁ କ୍ଷମା ପ୍ରାର୍ଥନା ନ କରିଛି, ଇଏ ଲଢେଇ ଜାରି ରହିବ। ଆଉ ଓଡ଼ିଶାବାସୀଙ୍କୁ ଏଠୁ ସମସ୍ତଙ୍କୁ ନିବେଦନ, ନିବେଦନ ନୁହଁ ଆହ୍ୱାନ ଯେ ପ୍ରତ୍ୟେକ ଯିଏ ଯୋଉଠି ଅଛି ବାହାରକୁ ଆସନ୍ତୁ। ଇଏ ଲଢେଇ ହଉଛି ଆମ ଦେଶ ଭିତରେ ରହିଥିବା କଳା ପୋଷାକ ପିନ୍ଧା ଯୋଉ କହନ୍ତି ଇଂରେଜ ମାନଙ୍କ ସହିତ ଲଢେଇ, ଇଏ ସମ୍ମାନ ସୁରକ୍ଷା ଆପଣମାନଙ୍କର ଯୋଉ ପ୍ରାଇସ୍ ପ୍ରେଷ୍ଟିଜ ପେନସନର ଲଢେଇ, ଇଏ ଲଢେଇ ପାଇଁ ପ୍ରତ୍ୟେକ ବ୍ୟକ୍ତିକୁ।
କରିପାରିଥାନ୍ତା। କେହି ଗୋଟେ ଅଫିସର ଅଧ୍ୟକ୍ଷ ଯାଇ ସେଠି ବସିଥାନ୍ତେ, ଗୋଟେ ସାଇଡରେ ସମସ୍ତେ ବସିଥାନ୍ତେ। କଣ ପୋଲିସ ଏଇପରି ହେଇଗଲା ଯେ ଆତଙ୍କବାଦୀ ଭଳିଆ ଆପଣଙ୍କର ଆରେଷ୍ଟ କରିବ? କୋଉ କୋଉ ଦଫା ଲଗା ହେଇଛି? ଦୟା ଆସିଲାନି 70 ବର୍ଷର ମହିଳାକୁ, ଯିଏ ଚାଲି ଚାଲି ଯୋଉ ବୁଢୀ ମା ଆସିଥିଲା? ଆମେ ଓଡ଼ିଶାର ଅସ୍ମିତା କଥା କହୁଛନ୍ତି, ଆମେ ଓଡ଼ିଆ ମହିଳାମାନଙ୍କର ସମ୍ମାନ କଥା କହୁଛନ୍ତି। ଆପଣଙ୍କର ରାଜ ରାସ୍ତାରେ 11ଟା 1 ବେତ ପର୍ଯ୍ୟନ୍ତ ଚାଷୀର ଯୋଉ ମହିଳାମାନେ ସେମାନେ ବୁଲିଛନ୍ତି ଆଜ୍ଞା, ରାତି ଅଧରେ ଦେଇ ଛାଡି ଯାଇଛନ୍ତି। କାହା ସହିତ କଣ ହବ ତାର ଅଧିକାର କିଏ ନେବ? ତାର ଯୋଉ ଦାୟିତ୍ୱ କିଏ ବହନ କରିବ? ଏ ଆଡମିନିଷ୍ଟ୍ରେଟିଭରେ ଯୋଉମାନେ ବସିଛନ୍ତି ସେମାନେ ବହନ କରିବେ ନା ଯୋଉ ପୋଲିସ ଅଧିକାରୀ ମାନେ ବିଭିନ୍ନ ରଙ୍ଗର ପୋଷାକ ପିନ୍ଧେଇଥିବା, ଯେମିତି ଆତଙ୍କବାଦୀକୁ ଧରା ହଉଛି, ଆପଣ ବ୍ଲାକ୍ କମାଣ୍ଡୋ, ଆପଣଙ୍କର ପାରାମିଲିଟାରୀ, ଆପଣଙ୍କର ସ୍ପେଶାଲ ଫୋର୍ସ, ତାଙ୍କୁ ଆଣି ଯୋଉ କରିଥିଲେ ଆଗେ, ଯୋଉ ଚୋର ତସ୍କର ମାପିଛନ୍ତି ତାଙ୍କ ପାଇଁ ବି ସେତିକି କରିନାହାନ୍ତି। ତେଣୁକରି ଆମେ କୋଉ ରାଜ୍ୟରେ ଅଛନ୍ତି, ଆମେ କୋଉ ଆଡମିନିଷ୍ଟ୍ରେଟିଭ ପ୍ରୋସେସରେ ଅଛନ୍ତି, ଇଏ ଆପଣମାନଙ୍କୁ ଅନୁରୋଧ। ସମସ୍ତଙ୍କ ପରିବାର ହୁଏତ ଆମେ ଚାକିରି କରିଥିବା, ପେସା ବେଉସା ବଦଳିଥିବ, କିନ୍ତୁ ସମସ୍ତେ ହେଉଛନ୍ତି ଚାଷୀର। ଆଜି ଯଦି ଚାଷୀ ଅସମ୍ମାନିତ ହଉଛି, ଆପଣ ଅସମ୍ମାନିତ ହଉଛନ୍ତି, ମୁଁ ଅସମ୍ମାନିତ ହଉଛି, ଆମ ପୂର୍ବପୁରୁଷ ଅସମ୍ମାନିତ ହଉଛନ୍ତି। ଥରେ ଭାବନ୍ତୁ, ଯୋଉ ଭଗତ ସିଂ 21 ବର୍ଷରେ ପଳେଇଥିଲା, କୋଉ ସ୍ୱପ୍ନ ସେ ଦେଖିଥିଲା? ହରା ଭରା କ୍ଷେତରେ ଆଖି ବନ୍ଦ କରି ଭାରତ ମାତା ହସୁଛି। ସେଇ କଥା ଥରେ ଚିନ୍ତା କରନ୍ତୁ। ସମସ୍ତେ ମରିବା ଦିନେ ନା ଦିନେ, ଲେକିନ ମରିବା ପୂର୍ବରେ ମାଟିର ଯୋଉ ଋଣଟା କେମିତି ସୁଝିବା ସେଇ ଚିନ୍ତା କରିବା। ଆଜି ହଉଛି ସମସ୍ତଙ୍କୁ ଡକରା ହଉଛି, ଜୟରାଜ ଗୁରୁଙ୍କର ଇଏ ମାଟି, ଇଏ ହଉଛି ଆପଣଙ୍କର ବୀର ପୁରୁଷର ମାଟି, ବୀର ସୁରେନ୍ଦ୍ର ସାଏଙ୍କ ମାଟି। ସମସ୍ତଙ୍କୁ ଆହ୍ୱାନ, ଚାଷୀ ପାଇଁ ଏକତ୍ରିତ ହୁଅନ୍ତୁ, ଇଏ ଲଢ଼େଇକୁ ସାଥ ଦିଅନ୍ତୁ। ଆଉ ଆଡମିନିଷ୍ଟ୍ରେଟିଭ ଯାହାକୁ ଯୋଉମାନଙ୍କୁ ଆରେଷ୍ଟ କରିଛନ୍ତି ତୁରନ୍ତ ତାଙ୍କୁ ଛାଡ଼ନ୍ତୁ। ଇଏ ଆନ୍ଦୋଳନ ତୀବ୍ର ହବ। ଇଏ ହଉଛି ଚାଷୀ ମୂଲିଆଙ୍କ ଆନ୍ଦୋଳନ। ଇଏ ତଳ ତଳକୁ ଯିବ, ଗ୍ରାସ ରୁଟକୁ ଯିବ। ଧନ୍ୟବାଦ।
आंदोलन से संबंधित जो घटनाएं हुई हैं और जिस तरह से मानवाधिकारों का उल्लंघन हुआ है और जिस तरीके से संसदीय विशेषाधिकारों का अनुपालन नहीं हुआ, यह तीनों ही विषयों को लेकर के पार्लियामेंट में कल जीरो आवर में 377 के जरिए और स्पेशल मेंशन के जरिए इस बात को उठाएंगे। और ख़ास तौर से व्यक्तिगत तौर पे यहाँ जो भुवनेश्वर की पुलिस है और उसके एडमिनिस्ट्रेशन के खिलाफ विशेषाधिकार का भी नोटिस देंगे, क्योंकि हम सदन के चलते हुए किसी भी मेंबर ऑफ पार्लियामेंट की गिरफ्तारी नहीं की जा सकती। इसके लिए स्पेशल प्रोविज़न है, स्पीकर से अनुमति लेनी होती है। कैसे भुवनेश्वर की पुलिस बिना अनुमति, स्पीकर के अनुमति का मुझे मेरी गिरफ्तारी और नज़रबंदी किया, वह भी एक अलग से पिटीशन उसमें हम दाखिल करेंगे। और जो किसानों का जो सवाल है, इस पर आप देखेंगे कि उड़ीसा के किसानों की लड़ाई पार्लियामेंट के जरिए भी हम लोग लड़ेंगे।
सर, क्या कहेंगे, जो बीजेपी सरकार है वो बोल रहा है किसान का स्वार्थ के लिए काम कर रहा है, लेकिन किसान को नेता के साथ मिलने के लिए, बातचीत करने के लिए उनके पास टाइम क्यों नहीं है?
जो सरकार दिल्ली में बैठी है उसने 13 महीना लगाया किसान से बात करने में टिकैत साहब के नेतृत्व में। ये भुवनेश्वर की सरकार को भी वही घमंड है कि हम किसानों से अपनी मर्जी से बात करेंगे या नहीं करेंगे, या हम लोग इस बात को स्वीकार नहीं करते। संयुक्त किसान मोर्चा इस बात को बाध्य करेंगे भुवनेश्वर की सरकार को कि किसानों से बात करेंगे और किसानों की समस्या को सुलझाएंगे। यह भारत का हिस्सा है भुवनेश्वर, उड़ीसा, यह कोई बाहर का नहीं है, भारत के बाहर का जगह नहीं है। और देश का कानून उड़ीसा पर भी लागू होगा, जो देश का कानून है वह भुवनेश्वर पर भी लागू होगा।